କଳାହାଣ୍ଡି, ଜୟ ନୂଆପଡ଼ା, ଜୟ ଓଡ଼ିଶା, ଜୟ ମା ମାଣିକେଶ୍ୱରୀ କି ଜୟ।
କଳାହାଣ୍ଡି ଲୋକସଭା ସାଂସଦ କ୍ଷେତ୍ର ପାଇଁ ଯୋଗୀ ନିହାଲ୍ ଚନ୍ଦ୍ର ଖେତ୍ରୀ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ ଟାଉନ ହଲ୍ଠାରୁ ଶୋଭାଯାତ୍ରାରେ ବାହାରି ମା ମାଣିକେଶ୍ୱରୀଙ୍କ ଦର୍ଶନ କରି ଜିଲ୍ଲା ନିର୍ବାଚନ ଅଧିକାରୀ କଳାହାଣ୍ଡିଙ୍କଠାରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ ରହିଛି ପ୍ରତିକ୍ରିୟା।
ମୋ ନାଁ ଯୋଗୀ ନିହାଲ୍ ଚନ୍ଦ୍ର ଖେତ୍ରୀ ଆଉ ମୁଁ ନରେଶ ନିହାଲ ମୋର ପ୍ରାର୍ଥୀ ଯେଉଁଟା ନାଁ ଅଛି। ତ ଏବେ ଲୋକସଭାକୁ ନିର୍ବାଚନ ହେଉଛି, ସେଇଥିରେ ମୁଁ ସ୍ୱାଧୀନ ପ୍ରାର୍ଥୀରେ ଆସିଛି ଆପଣମାନଙ୍କ ସାମ୍ନାରେ। ଆଜି ରାଜନୀତିରେ ଆସିବାର ଗୋଟେ ଉଦ୍ଦେଶ୍ୟ, ଜଣେ ସାଧୁ, ଜଣେ ଯୋଗୀ, ମୋର କିଏ ପରିବାର ନାହାନ୍ତି, ମୁଁ ଅବିବାହିତ ହେଇ ରହିଛି। ମୁଁ ଭାବୁଛି ଯେ କଳାହାଣ୍ଡିର ଜନତାକୁ ଯାହା କିଛି ଶିଖିଛି ଜଣେ ଯୋଗୀ ଭାବରେ, ସମସ୍ତଙ୍କୁ ମୋର ଯାହା ଅନୁଭବ ଅଛି ସେ ଅନୁଭବଟା ଦେବାକୁ ଚାହୁଁଛି। ରାଜନୀତିରେ ମୁଁ ଲୋକସଭାରେ କାମ କରିସାରିଛି, ଅନେକ ଦଳର ନେତାମାନଙ୍କ ସହିତ କାମ କରିଛି। ଦିଲ୍ଲୀରେ ମୁଁ ରହୁଥିଲି ଆଉ ଦିଲ୍ଲୀରେ ସେ ସମୟରେ ମୋତେ ଅନୁଭବଟା 12 ବର୍ଷର ମୋର ଏକ୍ସପିରିଏନ୍ସ ଅଛି। ତ ସେଇଥିପାଇଁ ସେ ଅନୁଭବକୁ କଳାହାଣ୍ଡି ଗରିବ ଜନତାମାନଙ୍କ ପାଇଁ ଦେବାକୁ ଚାହୁଁଛି।
ସାର୍, କ'ଣ ଦେଖିଲେ ଯେ ଆପଣ ଲଢ଼ିବାକୁ ଇଚ୍ଛା କରୁଛନ୍ତି?
ଦେଖନ୍ତୁ, ଏଇଠି ଅନେକ ପ୍ରକାର ଅସୁବିଧା ଅଛି କଳାହାଣ୍ଡିରେ। ପାନୀୟ ପିଇବା ଜଳ, ସ୍ୱାସ୍ଥ୍ୟ ପାଇଁ ଆମ ଆନ୍ଧ୍ରପ୍ରଦେଶ ଲୋକ ଯାଉଛନ୍ତି ଆଉ ଲୋକ ବିଶାଖାପଟ୍ଟନମ ଯାଉଛନ୍ତି। ଏଇଭଳିଆ ଅନେକ ଏଜୁକେସନର ଅସୁବିଧା ଅଛି, ଭଲ ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, ବିଜୁଳି ନାହିଁ। 24 ଘଣ୍ଟା ମଧ୍ୟରେ ବିଜୁଳି କଟ୍, 12 ଘଣ୍ଟା 18 ଘଣ୍ଟା ବିଜୁଳି କାଟି ଦେଉଛନ୍ତି, 2 ଘଣ୍ଟା 1 ଘଣ୍ଟା ବିଜୁଳି ଦେଉଛନ୍ତି। ତ ଏଇଭଳିଆ ଯେଉଁ ବେସିକ୍ ନିଡ୍ ଅଛି, ବେସିକ୍ ନିଡ୍କୁ ଫୁଲଫିଲ୍ କରିବା ପାଇଁ, କଳାହାଣ୍ଡିର ଜନତାକୁ ଉଦ୍ଧାର କରିବା ପାଇଁ ମୋତେ ଈଶ୍ୱରଙ୍କର ଆହ୍ୱାନ ମିଳିଛି। ଈଶ୍ୱରଙ୍କଠୁ ମୁଁ ଆଶୀର୍ବାଦ ନେଇକି ଏମାନଙ୍କୁ ସମସ୍ତଙ୍କୁ, କଳାହାଣ୍ଡିର ଜନତାକୁ ମୁଁ ସେବା ଦେବି।
ଆଉ ସାର୍, ଦେଖିବାକୁ ପଡୁଛି ଯେ ତମ ଲୋକସଭା ପ୍ରାର୍ଥୀ ପାଇଁ ଅନ୍ୟ ସବୁ ଦଳର ଅଛନ୍ତି ବିଧାୟକ ବିଧାୟିକା, ତାଙ୍କୁ ନେଇକି ଆପଣ କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ସେମାନେ ସମସ୍ତେ ଅନେକ ଦଳର ଅଛନ୍ତି, କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ସମସ୍ତଙ୍କର ମୋର ଶୁଭେଚ୍ଛା, ସମସ୍ତଙ୍କୁ ତାଙ୍କ ବହୁତ ବହୁତ ଧନ୍ୟବାଦ। ତାଙ୍କେ ବି ତାଙ୍କ କାମ କରୁଛନ୍ତି, ମୁଁ ବି ମୋର କାମ କରିବି। କଳାହାଣ୍ଡିରେ ମାଟିର ପୁଅ ହିସାବରେ ଯେତେ କଳାହାଣ୍ଡି ଜନତା ଭଲ ଭାବରେ ଜାଣିଛନ୍ ଯେ କେନ୍ ଭୋଟର କେ କେନ୍ ନେତା କେ ଦେବାର କଥା ଭୋଟ ଆଉ କାକେ ଏବେ ନେବାର କଥା। ବର୍ତ୍ତମାନର ଯେନ୍ ଚର୍ଚ୍ଚା ଚାଲିଛି, ଲୋକ ଦଳରୁ ଥକି ଗଲେ ନା, ସବୁ ନେତା ମିଛ ମିଛ କହିକିନା ୱାଦା କରି 40 ବର୍ଷରୁ କଳାହାଣ୍ଡି ନୂଆପଡ଼ା ଜନତାକେ ଠକି ଚାଲିଛନ୍। ତ ଜନତା ଏଥର ଜବାବ ଦେବେ ଆଉ ବାବାକୁ ଲୋକସଭା ପଠେଇବେ, ସାଂସଦ ରୂପେ ତାଙ୍କେ ଜଣେ ଯୋଗୀ ପାଇଗଲେ ନା। ଏଇ ଜିନିଷ ମୁଇଁ ପ୍ରତିକ୍ରିୟାରୁ ଜାଣିପାରୁଛି ଭଲ ଭାବରେ।
ସାର୍, ନୂଆ ଚେହେରା ସାର୍, କେମିତି ଭାବୁଛନ୍ତି ଜନତା ଗ୍ରହଣ କରିବେ ବୋଲି ଆପଣଙ୍କୁ?
ଦେଖ, ନୂଆ ଚେହେରା ସମସ୍ତଙ୍କୁ ଆଜି ନୂଆ ପ୍ରଡକ୍ସନ ଦରକାର, ନୂଆ ପ୍ରଡକ୍ଟିଭିଟି ଦରକାର, ନୂଆ ଲୋକ ଦରକାର। ତ ଯେନ୍ତା ଆମେ ଆଗେ ଟେଲିଫୋନ ୟୁଜ୍ କରୁଥିଲୁ, ତାପରେ ମୋବାଇଲ ଆସିଲା, ଗୁଗଲ ଆସିଲା, ତ ମଡର୍ଣ୍ଣ ଆଧୁନିକ ଯୁଗ ଯେନ୍ତା ପ୍ରବେଶ କଲା, ତ ରାଜନୀତି ଗଲିଆରରେ ବି ଏଭଳିଆ ନୂଆ ନୂଆ ଚେହେରାକୁ ଚାନ୍ସ ଦେଲେ ତ ଅନ୍ୟ ପ୍ରକାର ତାଙ୍କ ଅନୁଭବ ଦେଖାଇ ପାରବେ, ଯେନ୍ ପୁରୁଣା ଅନୁଭବ ଅଛି ତାର ନୂଆ ବେଟର ଅନୁଭବ ପାଇପାରିବେ। ସମସ୍ତଙ୍କୁ ଗୋଟେ ଅନୁରୋଧ କରବାକେ ଚାହୁଁଛେ, ଆଜି ପ୍ରଶାସନ ଯେନ୍ ଭଳିଆ ଢିଲା ଚାଲିଛେ, ଯେନ୍ ଭଳିଆ ଲୋକକେ ଲୁଟମାର ଚାଲିଛେ, ମା ଭେନ ମାନଙ୍କର ଇଜ୍ଜତର ରକ୍ଷା ନାଇଁ କରିପାରବା ପ୍ରଶାସନ। ଆଉ ଯେନ୍ ଭଳିଆ ମଦର ଠେକା ମାନେ ଆରମ୍ଭ କଲା, ଲୋକମାନେ ମଦ ପିଇକିନା ଜୀବନ ହରାଉଛନ୍, ତାଙ୍କର ପରିବାର ମାନେ ବିଧବା ହେଇଯାଉଛନ୍, ମା ମାନେ ବିଧବା ହେଇକିନା ବଞ୍ଚିଛନ୍ ଆଉ ତାଙ୍କର ପୁଅମାନେ ଅନାଥ ହେଇଛନ୍। ଏଥିର ଦାୟିତ୍ୱ କିଏ? କିଏ ଏଥିର ଜବାବଦାରୀ? ମୁଇଁ କହିବାକେ ଚାହୁଁଛେ ମୋର ମା ମାନକେ, କଳାହାଣ୍ଡି ଆମର ବହେନ ମାନକେ, ଆମର ଭାଇ ମାନକେ, ଏଥର କଳାହାଣ୍ଡିରେ ନିଶା ମୁକ୍ତି କଳାହାଣ୍ଡି ବନାମା, କଳାହାଣ୍ଡିକେ ସୁନା କଳାହାଣ୍ଡି ବନାବାର ଅଛି। ଆଜି ରୋଜଗାର ନେଇ ନା, ପ୍ରତ୍ୟେକ ନେତାକେ ଆପଣ 40 ବର୍ଷରୁ ଦିଲ୍ଲୀକେ ପଠାଲେ, ଆପଣ ଭୁବନେଶ୍ୱରକେ ପଠାଲେ, ସବୁ ଜାଗାକେ ନେତାମାନେ ଗଲେ, କିନ୍ତୁ ଆପଣଙ୍କର କାମ ନେଇ ହେଲା। ଆପଣଙ୍କର କାମ ହେବାର କଥା, ଯେ ନେତା ବି ଆପଣଙ୍କ ଏରିଆକେ ଆସବା, ତାକେ ଗୋଟେ କାଗଜ ଧରିକିନା, କଲମ ଧରିକିନା ପଚାର ତାକରକେ। ନେତା ଆପଣଙ୍କର ନୌକର, ସେ ଆପଣର ମାଲିକ କେବେ ନେଇ ହେଇପାରେ। ତ ନେତା ମାନକେ ପଚାରବା ଆଉ ସମସ୍ତେ ଭଲ ପ୍ରଶ୍ନ ପଚାର, ଆମେ 40 ବର୍ଷରୁ ଭୋଟ ଦେଲୁ, ତାର ବଦଳରେ ଆପଣ କାଣା ଆମକେ ଦେଲେ ଆର୍ ଇ ଇଲେକ୍ସନରେ ଆମକେ କାଣା ଦେବି ବୋଲି ପଚାରନ୍। ମୁଇଁ କହୁଛେ କଳାହାଣ୍ଡିର ମା ମାନକେ, କଳାହାଣ୍ଡି ଭାଇ ମାନକେ, ଭଉଣୀ ମାନକେ, ଉଜ୍ଜଳ ଭବିଷ୍ୟତ ଦେବି ମୁଇଁ ଆଉ ଆମର କଳାହାଣ୍ଡିକେ ବିକଶିତ ଦେବ। ଆପଣ ମାନକେ ମୋର ଅନୁରୋଧ ଅଛି, ଯେତେ ପ୍ରକାରର ସୁବିଧା କରବାର ଅଛି, ହସ୍ପିଟାଲ ହଉ, ଆମ୍ବୁଲାନ୍ସ ହଉ, ଉଚ୍ଚ ଶିକ୍ଷା ହଉ, ୟୁନିଭର୍ସିଟି ହଉ, କ୍ରିକେଟ ଷ୍ଟାଡିୟମ ହଉ, ଲୋକାଲ ଟ୍ରେନ୍ସ ହଉ, ସିଟି ଟ୍ରେନ୍ ହଉ, ସିଟି ବସ୍ ହଉ, ତାପରେ ଚେକ୍ ଡ୍ୟାମ୍ ହଉ, ତାପରେ ଆମର ବିଶ୍ୱସ୍ତରୀୟ ପର୍ଯ୍ୟଟନ ଆରମ୍ଭ କର୍ମା, ରୋଜଗାରର ଆରମ୍ଭ କର୍ମା, ଇଣ୍ଡଷ୍ଟ୍ରି ହେବା, ଫ୍ୟାକ୍ଟ୍ରି ବନବା, ତାପରେ ଆମର କଳାହାଣ୍ଡି ନିଶ୍ଚିତ ଭାବେ ବିକଶିତ ହେବା। ଆଉ ଯେନ୍ ଭଳିଆ ମହାରାଷ୍ଟ୍ର, ଗୁଜରାଟ ଯେନ୍ ଭଳିଆ ଆଗକେ ବଢିଛେ, କଳାହାଣ୍ଡିକେ ବି ଆଗେ ବଢାମା। ଆପଣ ମାନେ ମନର କଥା, ମୋର ମନର କଥା, କଳାହାଣ୍ଡି ଜନତାର ମନର କଥା ଇଟା ଏକା ଅଛି। କିନ୍ତୁ ସବୁ ନେତା ଆପଣ ମାନକେ ଠକଲେ। ଏଥର ବାବା ଆସିଛେ, ଜଣେ ଯୋଗୀ, ଜଣେ ସାଧୁ, ଆପଣ ମାନକେ ନିଶ୍ଚିତ ଭାବେ ନ୍ୟାୟ ଦିଲାଇବା ଚାହେଁ। ସେଥିପାଇଁ କଳାହାଣ୍ଡିର ଜନତାକେ ମୁଇଁ ପ୍ରତିଶ୍ରୁତି ଦଉଛେ, ପ୍ରମିସ କରୁଛେ, ଯଦି ମକେ ଗୁଲି ମାଡ଼ ହେଲେ ବି ମୁଇଁ ମୃତ୍ୟୁ ବରଣ କରିବା ପାଇଁ ମୁଇଁ ରେଡି ଅଛେ। ମୋର କଳାହାଣ୍ଡି ଜନତା ପାଇଁ ମୃତ୍ୟୁ 100 ଥର ମରବି ମୁଇଁ, କିନ୍ତୁ ମୁଇଁ ପଛେ ନାଇଁ ହଟି ପାରେ। ଆପଣମାନଙ୍କର ଆଶୀର୍ବାଦ ଦରକାର। 2029କେ ଆମେ ନମ୍ବର 1 ହେଇଯିମୁ ଇଣ୍ଡିଆରେ, ବିଶ୍ୱରେ ଆମର କଳାହାଣ୍ଡିର ନାଁ ପ୍ରସିଦ୍ଧ ହେଇଯିବା। ମତେ 2024ରେ ଲୋକସଭାକେ ପଠନ, ଏଇଟା ମୋର ଇଚ୍ଛା ଅଛେ। ଆପଣମାନେ ମୋର ପରିବାର, আর ମୋର କୌଣସି ପରିବାର ନାଇଁ ନା। ଜୟ କଳାହାଣ୍ଡି, ଜୟ ନୂଆପଡ଼ା, ଜୟ ଓଡ଼ିଶା, ଜୟ ମା ମାଣିକେଶ୍ୱରୀ କି ଜୟ।
କଳାହାଣ୍ଡିରୁ ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।